ଯାଜପୁର ସଦର ଥାନା ଏରବାଙ୍କ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ମରଣାତ୍ମକ ଆକ୍ରମଣ। ଶାବଳ ଓ ଲୁହା ରଡ୍ରେ ବାଡ଼େଇଲେ ପଡ଼ୋଶୀ। ଉଭୟ ପରିବାରର 3 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ଉଭୟ ପରିବାରର ମୋଟ 10 ଜଣ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଏରବାଙ୍କ ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଶୁଭେନ୍ଦୁ ସାମଲ ଏବଂ ସଦାନନ୍ଦ ସାମଲଙ୍କ ପରିବାର ମଧ୍ୟରେ ସଂଘର୍ଷ ଘଟି ଶାବଳ, ଫାର୍ସା, ଲୁହା ରଡ୍ ଆକ୍ରମଣରେ ଉଭୟ ପରିବାରର 3 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇକି କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଗୁରୁତର ଶୁଭେନ୍ଦୁ ସାମଲଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସଦାନନ୍ଦଙ୍କ ପରିବାରର ରସାନନ୍ଦ ଓ ସାଗର ସାମଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଉଭୟ ପରିବାରର ଶଙ୍କର୍ଷଣ ସାମଲ, ସଦାନନ୍ଦ ସାମଲ, ଇତିଶ୍ରୀ ସାମଲ, ରୀତା ସାମଲଙ୍କ ସମେତ ମୋଟ 10 ଜଣ ଆହତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଏନେଇ ଯାଜପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ଜମିବାଡ଼ି ମାପ ହେଉଥିଲା, ତାଙ୍କ ଅମିନ ଡାକି ସେ ମାପ କରେଇଥିଲେ। ସେଠୁ ବାପାଙ୍କୁ ଆମ ଜାଗାରେ ଯେଠୁ ମାପ ହେଉଥିଲା, ବାପା ଯାଇଥିଲେ ଦେଖିବାକୁ। ସେଠୁ ସେ ଫାଷ୍ଟ ବାପାଙ୍କୁ ବାପା ପାଟି କରିବାରୁ କି ତମେ ଆମ ଜାଗାରେ କ'ଣ ମାପ କରୁଛ? ସେ ସେଠୁ ଫାଷ୍ଟ ବାପାଙ୍କୁ ହାତରେ ଆକ୍ରମଣ କଲେ। ତାପରେ GI pipe, rod, ତାପରେ ଆଣିକି ବାପାଙ୍କୁ, ମୋ ଦୁଇ ଜଣ ଜେଜ, ମୁଁ ଆଉ ମୋ ମା ସମସ୍ତଙ୍କୁ ଆକ୍ରମଣ କଲେ। ସମସ୍ତଙ୍କ ମୁଣ୍ଡ ଫାଟି ଯାଇଛି। ବାପାଙ୍କର ମୁଣ୍ଡ ଫାଟିଛି, ମୋର ହାତ ଟିକେ ମାଡ଼ ହେଇଛି, ଆଉ ସାନ ମାଙ୍କର, ସାନ ଜେଜେଙ୍କର ମୁଣ୍ଡ ଫାଟିଛି, ଆଉ ମୋ ଜେଜେଙ୍କର ହାତ ଭାଙ୍ଗି ଯାଇଛି।
ସେ ତଳେ ପଡ଼ିଛନ୍ତି, 5-6 ଜଣ ଗଡ଼ୁଛନ୍ତି ତଳେ, ପୁରା ବ୍ଲଡ଼ ସବୁ, ଶାଢ଼ୀ ଫାଢ଼ୀ ସବୁ ବ୍ଲଡ଼ ହେଇଯାଇଛି। ଆଉ ମୁଁ ତାଙ୍କୁ ଯାଇକି ମେଡ଼ିକାଲ ହସ୍ପିଟାଲ ନେଇକି ଆଇଲି ସୁଜନପୁର। ସୁଜନପୁରରୁ ଥାନାରେ ଖାଲି ଜଷ୍ଟ ଦେଖା କରିକି ତାଙ୍କୁ ଆଣିକି ଏଠି ପହଞ୍ଚେଇଲୁ। ସଦାନନ୍ଦ ସାମଲ, ରସାନନ୍ଦ ସାମଲ ଆଉ ତାଙ୍କ ପୁଅ, ଏମାନେ ସବୁ ମିଶିକି ଆକ୍ରମଣ କରିଛନ୍ତି।
ଆମ ଜାଗା ନେଇଛନ୍ତି ଜବର କରି, ଲାଟ୍ରିନ୍ କରିଛନ୍ତି। ଆମକୁ ସିଡ଼ି ପାଇଁ ଦେଉନାହାନ୍ତି 20 ବର୍ଷ ହେଲା। କୋର୍ଟରେ କେସ୍ ଚାଲିଛି। ସେମାନେ ଜବର କରି ଘର ଆଉ ଟ୍ୟୁବୱେଲ୍ ଅଳ୍ପ ଦିନ ତଳେ ଖୋଳିଲେ। ଥାନାବାଲା ସେମାନଙ୍କୁ ସପୋର୍ଟ ଦେଲେ। ଆମେ ଗୋଟେ ବାଉଁଶ ସିଡ଼ିରେ ଯିବା ଆସିବା କରୁଛୁ 20 ବର୍ଷ ହେଲା। ଯେତେବେଳେ ବାଉଁଶ ସିଡ଼ିଟି ଭାଙ୍ଗି ଯାଇଛି, ଆମେ ଗୋଟେ GI ସିଡ଼ି ଖଣ୍ଡେ ଆମ ତାଜାରେ ଲଗେଇକି ଯିବା ଆସିବା କରିବା ପାଇଁ ମିସ୍ତ୍ରୀ ଯାଇଥିଲା। ଆସିକି କହିଲେ, କାହିଁକି ଆମ ଜାଗାକୁ ଆସିଛ? ଏମିତିରୁ ସୋଦାସୋଦି କରି ପାଇପ୍ ଫାଇପ୍ ଆଣି ବାଡ଼ା ଧୁମା ଆରମ୍ଭ କଲେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।